ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମହାଲକ୍ଷ୍ମୀ କିଚେନ୍କି ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଗୋଟେ ହର୍ବାଲ୍ ଆଇଟମ୍, ଯେଉଁଟାକି ମେଡ଼ିକେଟେଡ଼୍ ଆୟୁର୍ବେଦିକ ଜିନିଷ, ପସାରୁଣି ପତ୍ର। ସମସ୍ତେ ପ୍ରାୟ ଜାଣିଥିବେ ପସାରୁଣି ପତ୍ରର ଔଷଧୀୟ ଗୁଣ। ଏଇଟା ବ୍ୟାକ୍ ପେନ୍, ଜଏଣ୍ଟ ପେନ୍ ପାଇଁ ବହୁତ କାମ କରେ। ଆକୁ ସକାଳୁ ଖାଲି ପେଟରେ 5ଟି ପତ୍ର ସାଙ୍ଗରେ 2.5ଟା ଗୋଲମରିଚ ଶିଳରେ ବାଟିକି ଯଦି ପିଇବେ, ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବେନି, ଗ୍ରାଇଣ୍ଡର ଗରମ ବାଜିକି ତା'ର ମେଡ଼ିସିନ ଅଂଶ ନଷ୍ଟ ହୋଇଯାଏ। ତେଣୁ ଶିଳରେ ବାଟିକି ପିଇବେ, କିଛି ଦେହ ପାଇଁ ଉପଶମ ମିଳେ ଆଉ ଭଲ ବି ହୁଏ। ତା ଉପରେ ଆଜି ଗୋଟେ ରେସିପି ବନେଇବା। ଦେଖନ୍ତୁ, ଏଠି ମୁଁ 2ଟି କଞ୍ଚା ଲଙ୍କା, 5-6ଟି ରସୁଣ, 1 ଟେବୁଲ୍ ସ୍ପୁନ୍ ଜିରା, ତାକୁ ଦରଦର ଗୁଣ୍ଡ ଗ୍ରାଇଣ୍ଡିଙ୍ଗ କରିନେଉଛି, ଅତି ଚିକଣ ବାଟୁନି, ତାକୁ ବାଟିକି ରଖିଦେଉଛି। ତାପରେ 2ଟି ପିଆଜ, ତାକୁ ମଧ୍ୟ ଗୁଣ୍ଡ ଗୁଣ୍ଡ କରି କାଟି ନେଉଛି। ତାପରେ ଏପଟେ ପସାରୁଣି ପତ୍ରକୁ ଭଲକି ଧୋଇ ଧାଇକି ତାକୁ ଗୁଣ୍ଡ ଗୁଣ୍ଡ କରି କାଟି ରଖିଛି। ଏଠି ଗୋଟେ ଛୋଟ ଡିସ୍ରେ ସେଇ ପତ୍ରକୁ ନେଇଯାଉଛି। ତାପରେ 4ଟି ସିଝା ଆଳୁ, ମିଡ଼ିୟମ୍ ସାଇଜ୍ ସିଝା ଆଳୁ ରଖିଛି, ଯେଉଁଟାକି ତାକୁ ବାଇଣ୍ଡିଙ୍ଗ କରିବା ପାଇଁ ବହୁତ ବଢ଼ିଆ ହେବ ଆଉ ଟେଷ୍ଟ ମଧ୍ୟ ଲାଗିବ ଖାଇବା ପାଇଁକା। କାହିଁକିନା ପତ୍ରର ଗୋଟେ ସ୍ମେଲ୍ ଥାଏ, ସେଇଟା କେତେ ଜଣ, ବହୁତ ଲୋକଙ୍କୁ, ପ୍ରାୟ କେତେ ଜଣଙ୍କୁ ଭଲ ଲାଗେନି ସ୍ମେଲ୍ଟା। ତେଣୁକରି ଏଇଟାକୁ ସଦାବେଳେ ଗରମ ଗରମ ଥାଇ ଖାଇବାକୁ ଭଲ ଲାଗେ। ସଦାବେଳେ ଗରମ ଗରମ ଥାଇକି ଖାଇବେ। ତେଣୁ କରିକି ତା'ର ଟେଷ୍ଟ ରଖିବା ପାଇଁ ଆଉ ବାଇଣ୍ଡିଙ୍ଗ କରିବା ପାଇଁ ଆଳୁ ସିଝା 4ଟି ଦେଉଛି, କାଟିକି ରଖିଥିବା ପିଆଜ ଗୁଡ଼ାକ ଦେଉଛି, ଆଉ ଯେଉଁ ମସଲା ରଖିଛି ଦରଦର ବଟା ତାକୁ ମଧ୍ୟ ଦେଇଦେଉଛି। ରେଡ଼୍ ଚିଲି ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେଉଛି, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଆଉ ରାଇସ୍ ଫ୍ଲାୱାର ଯେଉଁଟାକି ମୁଁ ଚାଉଳ ଗୁଣ୍ଡ ଦେଉଛି 3 ଚାମଚ। ଆପଣମାନେ ଚାହିଁଲେ ଚାଉଳକୁ ବତୁରେଇକି ମଧ୍ୟ ବାଟି ପାରିବେ। ଆଉ ବେସନ 1 କପ୍ ଦେଉଛି। ଲୁଣ ମୁଁ ପକାଇ ଦେଇଛି, ଆପଣମାନଙ୍କୁ ଦେଖେଇ ପାରିନି, ଆବଶ୍ୟକ ଅନୁସାରେ ମୁଁ ଲୁଣ ଦେଇଦେଇଛି। ତାପରେ ତାକୁ ଏଥର ଆମେ ପ୍ରଥମେ ସେମିତି ଗୋଳେଇ ନେବା। ଯେହେତୁ ସିଝା ଆଳୁ ଅଛି, ପତ୍ର, କଞ୍ଚା ପତ୍ର, ଲୁଣ ବାଜିଲେ ସେ ପତ୍ରରୁ ପାଣି ବାହାରେ, ସେ ଯେତିକି ସୋକ୍ କରିନେବ। ତାପରେ ଦେଖିକି ଆମେ ପାଣି ଆଡ଼୍ କରିବା। ମୁଁ ପଛରେ ଦେଖିଲି ଯେମିତି ଶୁଖିଲା ଶୁଖିଲା ହେଉଛି, ମୁଁ ହାଫ୍ କପ୍ ଖଣ୍ଡେ ପାଣି ୟୁଜ୍ କରିଛି। ଆପଣମାନଙ୍କୁ ମୁଁ ଦେଖେଇନି। ହାଫ୍ କପ୍ ଖଣ୍ଡେ ପାଣି, କାହିଁକିନା ବେଶୀ ପାଣି ହେଲେ ପାଣି ହେଇଯିବ, ଯେମିତି ପାଣି ବାଜିବ ଆହୁରି ସେ ପତ୍ରରୁ ପାଣି ବାହାରିବ। ଏମିତି ଆମର ବ୍ୟାଟରଟା ଏଇଭଳିଆ ହିଁ କରିଥିବା। ତାପରେ ପ୍ୟାନ୍ ହେଉ କିମ୍ବା ତାୱା ବସେଇ ନେଇକି ତତେଇକି ତା ଦେହରେ ମୁଁ ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ପକାଇ ନେଉଛି। ତାକୁ ପୁରା ଗରମ କରିକି ରଖାହେଇଛି। ତାପରେ ତାକୁ ପିଠା ଆକାରରେ, ବରା ଆକାରରେ ଆମର ଦେଇଦେବା। ଏଇଟା ଗରମ ଗରମ ଖାଇବାକୁ ହିଁ ବହୁତ ଭଲ ଲାଗେ, କାହିଁକିନା ଥଣ୍ଡା ହେଇଗଲେ ତା'ର ସ୍ମେଲଟା ଆସେ, କେତେ ଜଣଙ୍କୁ ଭଲ ଲାଗେନି ସ୍ମେଲଟା। ତେଣୁ ଏଇ ଗରମ ଗରମ ଥାଇକି ଆକୁ ପଖାଳ ହଉ, ରୁଟି ସାଙ୍ଗରେ ବି ଖାଇପାରିବେ, ଗରମ ଭାତ ସାଙ୍ଗରେ ବି ଖାଇପାରିବେ, ସେମିତି ମଧ୍ୟ ବି ଖାଇପାରିବେ। ଯେହେତୁ ପିଆଜ, ରସୁଣ, କଞ୍ଚା ଲଙ୍କା ମାନେ ସବୁ ବଟା ପଡ଼ିଛି, ତେଣୁ ତା'ର ଟେଷ୍ଟଟା ବହୁତ ଭଲ। ପଛରେ ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ତେଲ ଦେଇକି ବୁଲେଇ ଦେଇକି 5 ମିନିଟ୍ ପାଇଁ ଆକୁ ଆମେ ଫ୍ରାଏ କରିନେବା। ତା ଭିତରେ ସେ ହେଇଯିବ ନାଲି ନାଲି କରିକି, ଗୋଲ୍ଡେନ୍ ବ୍ରାଉନ୍ ମାନେ ଲାଲ ଲାଲ କରି ଭାଜି ନେଲେ ତା'ର ଟେଷ୍ଟ ବଢ଼ିଆ ରହିବ, ମୁସମୁସ ରହିବ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ମୋର ଅଲରେଡ଼ି ହେଇ ଆସିଲାଣି ଆମର ପସାରୁଣି ପତ୍ର ବରା। ଆପଣମାନେ ବି ଏମିତି ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଆଉ ସେମିତି ଖାଲି ପେଟରେ ବି ବାଟିକି ପିଅନ୍ତୁ। ଯେଉଁମାନଙ୍କର ଥିବ ବ୍ୟାକ୍ ପେନ୍, ଜଏଣ୍ଟ ପେନ୍, ମାନେ ଅଣ୍ଟା ଆଣ୍ଠୁ, ସେମାନଙ୍କ ପାଇଁ ଭଲ ଉପଶମ ଦେବ। 5ଟା ପତ୍ରରେ 2.5ଟା ଗୋଲମରିଚ ମନେ ରଖିଥିବେ। ଏଥର ପ୍ଲେଟିଂ କରିନେବା। ମୋର ଅଲରେଡ଼ି ହେଇଯାଇଛି ଭଜା, ବହୁତ ସୁନ୍ଦର ଦେଖାହେଉଛି, ଗରମ ଗରମ ବି ଅଛି। ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ। ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ଗୋଟେ ବେଲ୍ ଆଇକନ୍ କରନ୍ତୁ, ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଥିରେ ରହୁଛି, ଜୟ ଜଗନ୍ନାଥ।